ହ୍ୟାଲୋ ଗାଇସ୍, ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ଆଉ କ୍ଷୀରସାଗର। ଆପଣମାନେ ଦେଖିପାରୁଥିବେ, ତ ଅଟୋ ବାହାରିଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଗକୁ ହଉଛି। ଦେଖିପାରୁଥିବେ, ଇଏ ହେଉଛି ମୋ ଭାଇ, ଆଉ ଏଇ ଆମ ପୁଅ, ଆଉ ଏଇଟା ଆମ ଭାଇ। ଭାଇଆ ଟିକେ, ଆଉ ଆମର ଏଠି ସବୁ, ଆଉ ଏଇଟା ମୋ ଭାଇ।
ଗାଇସ୍, ଆମେ ଯାଉଛୁ ଆଜି ପଞ୍ଚଲିଙ୍ଗେଶ୍ୱର।
ଆଉ ଗୋଟେକୁ ଆମେ ନେଲୁନୁ, ସେ ବର୍ତ୍ତମାନ ଗାଡ଼ି ଧରି କୁଆଡ଼େ ପଳଉଛି। ଆଉ ଏଇଠି ଆମର ଯୋଉ ବଇଛନ୍ତି ଭାଇ ଆଉ ଆମ ପୁଅ। ଭାଇଆ, ଟିକେ ଅନେଇ ଦିଅ। ହେଲା, ସବୁ ଅଜାରିଆ ବସୁଛନ୍ତି। ବସ ପଡ଼, ବସ ପଡ଼। ପୁରା ଆମେ ଆସି ପହଞ୍ଚି ଗଲୁଣୁ। ଦେଖିପାରୁଥିବେ, ଭାଇମାନେ ସବୁ ଠିଆ ହେଇଛନ୍ତି। ଏଇଟା ତ ଏଣ୍ଟ୍ରି ଗେଟ୍, ଯିବା ତାପରେ ଭିତରକୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭିତରକୁ ଯିବୁ। ଏଇଟା ତା ଫ୍ରଣ୍ଟ ଗେଟ୍। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହଉଛି ଭିତର କିଛି ଦୃଶ୍ୟ, ଦେଖିପାରୁଥିବେ। ବର୍ତ୍ତମାନ ସବୁ କଣ ଦୀପ ଫିପ ଧରିକି
ଦୀପ ଜାଳିବା ପାଇଁ।
ଦୀପ ଜାଳି ପକାଉ, ଜାଳି ପକାଉ। ଭାଇଆ, ଏଟା କି ଫୁଲ? ପଦ୍ମ ଫୁଲ ନା?
150 ଟଙ୍କା ନେବ ଆପଣ।
330 ଟଙ୍କା, 430 ଟଙ୍କାରେ କେତେ ଟଙ୍କା ଯିବ? ଆଉ 100 ଟଙ୍କା ପାଇଁ।
ଏଠି ତୁଳସୀ ପତ୍ର ବି ଅଛି। ଏଠି ବି କିଛି ଫୁଲ ଅଛି।
50 ଟଙ୍କା ଦେଲା ନା? 200 ଟଙ୍କା, 50 ଟଙ୍କା ଦେଲା ନା, ମୁଁ ବୁଝେଇଦେବି। ସାଧାରଣ ହେଲା 230 ଟଙ୍କା।
ଭାଇ ଏଠି ଫୁଲ କିଣିଦେଲାଣି, ଯିବା। ଦେଖିପାରୁଥିବେ, ଏପଟରେ ସବୁ ଦୀପ ଜାଳୁଛନ୍ତି। ଜାଗାଟା ବହୁତ ହି ବଢିଆ ହେଇଛି। ଏପଟେ ଗୋଟେ ଦେଖିପାରୁଥିବେ, ଏ ସବୁ ଚିତ୍ର ହେଇଛି। ଆପଣମାନେ ଜାଣିଥିବେ ଶ୍ରୀକୃଷ୍ଣ, ଆଉ ଆପଣମାନେ ଆଙ୍କୁ ତ ଚିହ୍ନି ପାରୁଥିବେ, ଯିଏକି ସମୁଦ୍ର ଭିତରକୁ ନେଇକି ଯାଇଥିଲେ। ଆଉ ଏପଟରେ ପୁଣି ଫାଙ୍କା ଅଛି। ଏପଟରେ ବି ଠାକୁର ଅଛନ୍ତି, ଦେଖିପାରୁଥିବେ। ଏପଟରେ ବି ଠାକୁର ଅଛନ୍ତି। ତ ଆମେ ପଦାକୁ ଯିବା।
ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଆମର ପ୍ରଭୁ ଯେତେବେଳେ ଆମର ଯାଉଥିଲେ,
ଉପରେ ଦେଖିପାରୁଥିବେ।
ଏଇଟା ବନା ହେଇଛି।
ଏପଟ ସାଇଡ ଦିଗ ଜଗନ୍ନାଥ ଠାକୁର ଜାଣିଥିବେ, ଶ୍ରୀକୃଷ୍ଣ।
ଆଉ ଆପଣମାନେ ଆଙ୍କୁ ତ ଚିହ୍ନି ପାରୁଥିବେ। ଆଉ ଗୋଟେ ମୁଁ ଦେଖିବାକୁ ପାଇଲି କି ଯେ ଏଟା ମୁଁ ଜାଣିପାରୁନି ଏଟା କ'ଣ। ଏଟା ବୋଧେ ପାଦ ଚିହ୍ନ ରାମଚନ୍ଦ୍ରଙ୍କର ବୋଧେ, କିନ୍ତୁ ମୁଁ ଜାଣିପାରୁନି ଏଇଟା ଦେଖିକି। ଏଇଟା ରାମଚନ୍ଦ୍ରଙ୍କ ପାଦ ଚିହ୍ନ ବୋଧେ, ମୁଁ ଜାଣିପାରୁନି। ତମେ ଦେଖିକି କମେଣ୍ଟ କର, କ୍ଷୀରସାଗର ଏଇଟା କ'ଣ, ମୁଁ ଏଇଟା ଜାଣିପାରୁନି, ଟିକେ କମେଣ୍ଟ କରିବେ। ତ ଆପଣମାନଙ୍କୁ ମୁଁ ଫ୍ରଣ୍ଟରୁ ଦେଖାଉଛି, ଏଇଟା ଏମିତି କିଛି ଅଛି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ଦେଖିବାକୁ ଚାହୁଁଛି କି ଯୋଉ ସାତ ମାଙ୍କ ନା ଏମିତି ଗୋଟେ କ'ଣ ଗୋଟେ ଅଛି ଏଇଠି, ସେ ମୂର୍ତ୍ତି ଗୁଡ଼ା ଅଛି, ଦେଖିପାରୁଥିବେ। ଓ ହେଇ, ସେ ମୂର୍ତ୍ତି ଗୁଡ଼ାକ 1, 2, 3, 3, 3, 6, 7, 9ଟା ଅଛି, କିନ୍ତୁ ମୂର୍ତ୍ତି ମୁଁ ଜାଣିପାରୁନି। ଏଟା ଭଲସେ ପୁରା ମୂର୍ତ୍ତି ଗୁଡ଼ା ବଢ଼ିଆ ଆଙ୍କା ହେଇଛି, ଫଟୋ ଗୁଡ଼ା ବି ବଢ଼ିଆ ମାନେ ସଜେଇଛନ୍ତି ସେ ଯୋଉ ଇଏଟାକୁ। ଏପଟେ ତ ମୋ ଦି ହେରିକା ସବୁ ଏଇଠି ଆସୁଛନ୍ତି। ଆଉ ଏତେ ଭାଇ ଭୋଗ କରି ନେଇ ଆସିଲାଣି। ଆମେ ଏବେ ଯିମୁ ଆଉ ସେପଟକୁ ବୁଲିମୁ ଟିକେ, ଆପଣମାନଙ୍କୁ ଦେଖେଇବି ଟିକେ। ଲାଇନ୍ ଭିଡ଼ିଓ ସହିତ ବନି ରୁହନ୍ତୁ। ଯେତେ ବି ଖରାରେ ଆଇଲେ ଏଇଠି ବସିଲେ ଶାନ୍ତି ଲାଗିବ।